ହୃଦୟ ବିଦାରକ ପୁଣି ଅଲୋଡ଼ା ଶିଶୁ। ଦୁନିଆ କ'ଣ ଆଖି ଖୋଲି ଦେଖିବା ପୂର୍ବରୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଉଛି ନବଜାତକକୁ। ଆଜି ସୁନ୍ଦରଗଡ଼ ଓ କେନ୍ଦୁଝରରେ ବିଭିନ୍ନ ସ୍ଥାନରୁ ପରିତ୍ୟକ୍ତ ଅବସ୍ଥାରେ ଦୁଇ ଶିଶୁ ଏବଂ ବାଙ୍କୀରୁ ବୁଦାମୂଳରୁ ଜଣେ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ରାଜ୍ୟରେ ଦିନକୁ ଦିନ ଅଲୋଡ଼ା ଶିଶୁ ଘଟଣା ବଢ଼ୁଥିବାରୁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ହଜିଯାଉଛି ବାତ୍ସଲ୍ୟ ମମତା, ମରିଯାଉଛି ମାନବିକତା। କେଉଁଠି ନବଜାତ ଶିଶୁକନ୍ୟା ତ ଆଉ କେଉଁଠି ଶିଶୁପୁତ୍ର। ଅଲୋଡ଼ା ପାଲଟିଛନ୍ତି ଶିଶୁ। ରାଜ୍ୟର ତିନିଟି ସ୍ଥାନରୁ ଆଜି ପରିତ୍ୟକ୍ତ ଅବସ୍ଥାରେ ନବଜାତ ସମେତ ଦୁଇ ଶିଶୁ ଓ ଜଣେ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଟିକାୟତପାଲି ଥାନା ସାନଝରଣ ଗାଁ ନାଳ ନିକଟରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁକନ୍ୟା। ତାକୁ ଅମାନବିକ ଭାବେ ବେକ ଯାଏଁ ପୋତି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମୁହଁକୁ ପତ୍ରରେ ଘୋଡ଼ା ଯାଇଥିଲା। ଉଦ୍ଧାର ପରେ ଶିଶୁକନ୍ୟାକୁ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପୁରା ବାଲିରେ ପୋତା ହେଇଥିଲା, ଖାଲି ଚେହେରାଟା ପତରେ ପୋତି ଦେଇଥିଲେ। ତାପରେ ପିଲା ଗୁଡ଼ା ଗାମୁଛା ଧରିଥିଲେ, ହେଲେ ସେ ଗାମୁଛା ଗୁଡ଼ାକୁ ଦେଇକରି ବୁଢ଼େଇ ଦେଲି। ତାପରେ ବୁଢ଼େଇ ଦେଇକରି ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆଣି ଆସିଲି।
ସେହିପରି କେନ୍ଦୁଝରରେ ଏକ ଶିଶୁପୁତ୍ର ଉଦ୍ଧାର। ହରିଚନ୍ଦନପୁର ବ୍ଲକ ହାଟପଡ଼ିଆ ନିକଟ ଶନି ମନ୍ଦିର ପଛପଟୁ 6 ମାସର ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଲୋକେ। ଆଜି ଭୋରୁ ଶିଶୁପୁତ୍ରକୁ କେହି ଛାଡ଼ି ପଳାଇଥିବା କୁହାଯାଉଛି। ସେପଟେ ବାଙ୍କି ବ୍ରହ୍ମପୁରା ଅଞ୍ଚଳରୁ ଏକ ବୁଦାମୂଳରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ରାଜ୍ୟରେ ଦିନକୁ ଦିନ ଏପରି ଘଟଣା ବଢୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା ଏବଂ ପ୍ରତିଦିନ ଆମେ ଦେଖୁଛୁ ଏମିତି ଗୋଟେ ଗୋଟେ ଘଟଣା ହେଉଛି। ଆମ ଭିତରେ ସେ ମାନସିକତାରେ ପରିବର୍ତ୍ତନ ଆସୁନି। ଯେତେ ଆଇନ, ଯେତେ ସ୍କିମ୍, ଯେତେ ଯୋଜନା ହେଲେ ମଧ୍ୟ ଝିଅମାନଙ୍କୁ ଆମେ ସମାଜରେ ସେଇ ସ୍ଥାନ ଦଉନାହୁଁ। ତାଙ୍କୁ ଏବେ ବି ଆମେ ସେମିତି ପରିବାରରେ, ଆମ ସମାଜରେ ସେଇ ତଳୁଆ କରିକି ଆମେ ତାଙ୍କୁ ଦେଖୁଛୁ।
କିଛିଦିନ ତଳେ ନୟାଗଡ଼ ଜିଲ୍ଲା ଗୋଟିପାଟଣା ଶିଶୁ ଡାକ୍ତରଖାନା ନିକଟ ଡ୍ରେନ୍ରୁ ଜଣେ ଆଶାକର୍ମୀ ଏକ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା କୁସୁମୀ ପଞ୍ଚାୟତ ରିଆ ଗାଁ ପୋଖରୀହୁଡ଼ାରୁ ଏକ ନବଜାତକକୁ ଉଦ୍ଧାର କରାଯାଇଥିଲା। Bureau report, Kalinga TV.